ଜଟଣୀରେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ଗୋଟେ ଇଜ୍ଜତ ସହିତ ହାରିଲା ଭଳିଆ ଲାଗିବ। ଆମ ଗାଁର ମଶାଣି ବିକି ଦେଉଛନ୍ତି, ଆମ ଗାଁର ଖେଳ ପଡ଼ିଆ ବିକି ଦେଉଛନ୍ତି, ଆମ ଗାଁ ଜଙ୍ଗଲ ବିକି ଦେଉଛନ୍ତି। ଦେଖ, ବାପା 50 ବର୍ଷ ହେଲାଣି ବୋଧେ ପ୍ରତି ଗୋଡ଼ି ମାଟିର ବି ସେବା କରିସାରିଲେଣି ଜଟଣୀରେ। ଏତେ ବର୍ଷର ଜିନିଷଟା ଖରାପ ହାତକୁ ପଳାଉଛି, ଆମ ହାତରୁ ପଳାଉଛି ବୋଲି ମୋର ଟେନସନ୍ ନାହିଁ। ଏଇ ଯେଉଁ ମ୍ୟାଚ୍ ଫିକ୍ସିଂ ହେଉଛି ପଲିଟିକ୍ସରେ, ଏଇ ଯେଉଁ ନଙ୍ଗଳା ନାଚ ଚାଲିଛି ପଲିଟିକ୍ସରେ, ଡିଆଁ ହେଉଛି ଯେଉଁ ଏପଟୁ ସେପଟୁ, ଏସବୁ ନଙ୍ଗଳା ନାଚ କାହାକୁ ଓଡ଼ିଶା ପାଇଁ କିଛି ଦରକାର ନାହିଁ। ଯେଉଁ ଓଡ଼ିଶା ମାନେ ଲାଜ ଲାଗୁଥିଲା ଚାଉଳ ଗଣ୍ଡେ ମାଗିବାକୁ କାହାକୁ, ସେଇ ଓଡ଼ିଆ 25 ବର୍ଷ ହେଲାଣି ବ୍ୟାଗ୍ ଖଣ୍ଡେ ଧରି ମାସକୁ ଥରେ ଚାଉଳ ଭିକା ମାଗିବାକୁ ଯାଉଛି। ଏଇ ହେଲା ଆମେ ଓଡ଼ିଆ, ଭିକାରୀ ପଲଟେଇ ଦେଲେ ଆମକୁ। କ୍ରୀତଦାସ ନିଜକୁ କହୁଛନ୍ତି, ରେଞ୍ଜ ରୋଭର ଗାଡ଼ିରେ ଚଢ଼ୁଛନ୍ତି ନାଇଁ, 4 କୋଟି 5 କୋଟି ଟଙ୍କାର ଗାଡ଼ି। ଆଉ ତମେ କି କ୍ରୀତଦାସ? କ୍ରୀତଦାସ ତ ଯେଉଁ ଲୋକ ଯିଏ ମାସ ଶେଷ ହେଲେ ବ୍ୟାଗଟି ଧରି ଚାଉଳ ମାଗିବାକୁ ଯାଉଛି। ସେଇ ଅବସ୍ଥା ଓଡ଼ିଶାର କିଛି ଡେଭଲପ୍ ହେଇନି। ଯେବେ ଯାଏଁକେ ଗୋଟେ ଲୋକ ନିଜ ଚାଉଳ ନିଜ କିଣି, ନିଜ ଝାଳ ପଇସାରେ ନିଜେ ଚାଉଳ କିଣିପାରୁନି, ସେଇ ଯାଏଁକେ ଓଡ଼ିଆ ଡେଭଲପ୍ ହେଇନି। ଲାଷ୍ଟକୁ କିଛି ନଥିଲା, ଜଗନ୍ନାଥକୁ ଭିକାରୀ କରିଦେଲେ। ଜଗନ୍ନାଥ ବି ସେଇ ଚାଉଳ ମାଗିବାକୁ ଗଲେ। ଏ କନେକ୍ସନଟାକୁ ଦେଖ, ଯଦି ଆଖି ଖୋଲିଦେବ ଏଇ କନେକ୍ସନଟି ଦେଖି, ତାହେଲେ ୟାକୁ ପୁରା ଏଠୁ ହଟାଅ। ଆଉ ତାଠୁ ବଡ଼ ଡକାୟତ ହେଲେ ଏଇ ବିଜେପି।
ଆପଣ କେଉଁଠି ଛିଡ଼ା ହେବେ ଯାଉଛନ୍ତି? ଜଟଣୀରେ ଛିଡ଼ା ହେବେ ନା ଏଠି ଛିଡ଼ା ହେବେ?
ଦେଖ, ଆମର ଏଇନେ ଯାହା କଣ୍ଡିସନ ହେଇଗଲା ଏଇ ଯେଉଁ ମ୍ୟାଚ୍ ଫିକ୍ସିଂରେ, ଆମକୁ ବେଷ୍ଟ ଅପସନ୍ ଲାଗିଲା ଯେ ଇଣ୍ଡିପେଣ୍ଡେଣ୍ଟ କାହିଁ ଠିଆ ହେବା ନିମାପଡ଼ାରୁ, ଏଇଟା ଭଲ ହେବନି। ଆଉ ଏତେ ଅନ୍ୟାୟ ହେଉଛି ଜଟଣୀରେ। ଜଟଣୀରେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ଗୋଟେ ଇଜ୍ଜତ ସହିତ ହାରିଲା ଭଳିଆ ଲାଗିବ, ଗୋଟେ ମଜା ଲାଗିବ। ଯଦି ବି ସେଇ ଯେଉଁ ହାରିବାରେ କ'ଣ ହେବ, ସେଇ ହାରିବାରେ ଦୁଇଟା ମହାରଥୀ ଯିବେ। ସେଇ ହାରିବାରେ ବିଭୂତି ବଳବନ୍ତରାୟ ହାରିବେ, ସେଇ ମୁଁ ଯେଉଁ ହାରିବି ସେଥିରେ ଅପରାଜିତା ଷଡ଼ଙ୍ଗୀ ବି ହାରିବେ, ଯଦି ମୁଁ ଜଟଣୀରୁ ଠିଆ ହୁଏ। ଏଇଟା କାହିଁକି ହେଉଛି ନା, ବାପା ଯେଉଁ 50 ବର୍ଷର କାମ କରିଥିଲେ, ଲୋକଙ୍କୁ ଯେଉଁ ମୁଁ ବି ଚିହ୍ନିଛି କି ବାପା ବି ଚିହ୍ନିଛି କି ଏତେଟା ଇଲେକ୍ସନରେ ଏତେ କର୍ମୀଙ୍କ ସାଙ୍ଗେ ମୁଁ କାମ କରିଛି କି ବାପା କାମ କରିଛି, ମୁଁ ଗଲା ମାନେ ଲୋକ ଗୁଡ଼ାକ ବିଭୂତିକି ଭୋଟ ଦେବେନି।
ଆପଣ ଭାଇ
ଜଟଣୀଟାକୁ ୱାକଓଭର ଦିଆହେଇଛି ଏଇ ଯେଉଁ ମ୍ୟାଚ୍ ଫିକ୍ସିଂରେ। କଂଗ୍ରେସ ଟିକେଟ୍ ଦେବନି କି କାହାକୁ ଗୋଟେ ଡମି ଟିକେଟ୍ ଦେବ, ବିଜେପି ଟିକେଟ୍ ଦେଉନି, କାହିଁକି ସବୁ ମିଶିଛନ୍ତି। ସେ ଅପରାଜିତା ମ୍ୟାଡ଼ାମ୍ ବି ମିଶିଛନ୍ତି ଏଥିରେ, ସେ ପ୍ରଭାକରନ ବି ମିଶିଛନ୍ତି। ସେ ପ୍ରଭାକରନ କାହା ଲୋକ ଆପଣ ଜାଣିଛନ୍ତି, 5T ଲୋକ ସେ। ସେ ବିଭୂତି ବଳବନ୍ତରାୟ ମିଶିଛନ୍ତି। ଗୋଟେ ଲ୍ୟାଣ୍ଡ ସ୍କାମ୍ ଚାଲିଛି ପୁରା। ସେଇ ଲ୍ୟାଣ୍ଡ ସ୍କାମ୍ ମୁଁ କହୁଛି ମିନିମମ୍ଟା ହେଲା 3000 କ୍ରୋର୍ସ। CBI ଆଉ ED raid ହେବା କଥା। ଆମ ଗାଁର ମଶାଣି ବିକି ଦେଉଛନ୍ତି, ଆମ ଗାଁର ଖେଳ ପଡ଼ିଆ ବିକି ଦେଉଛନ୍ତି, ଆମ ଗାଁ ଜଙ୍ଗଲ ବିକି ଦେଉଛନ୍ତି, କନଭର୍ଟ କରିକି ବାହାର ଲୋକଙ୍କୁ ଦେଇ ଦେଉଛନ୍ତି। ବାପା କେତେ ଥର କହିଲେଣି, ନାଇଁ ଆଜି ଛତାବରରେ ଗୋଟେ ଲୋକଟା ଆସିକି ସବୁ ଯାକ ମଶାଣିକି ବାଉଣ୍ଡ୍ରି କରିଦେଲା, ମୁଁ ଭାଙ୍ଗିଲି ଯାଇକି।